ଯୁବ ସ୍ୱାଭିମାନ ଦିବସ ଅବସରରେ ବାଲେଶ୍ୱର ସହର ଆକଟପୁରସ୍ଥିତ କେଟି ମେରାଇନ୍ ସଂସ୍ଥା ପକ୍ଷରୁ ବୁଧବାର ଏକ ମେଗା ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। କେଟି ମେରାଇନ୍ର ପ୍ରୋପାଇଟର ହାଜି ଏମଡି ମଇନୁଲ ଇସଲାମଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ ବାଲେଶ୍ୱର ଜିଲ୍ଲାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ କେଟି ମେରାଇନ୍ର ପ୍ରତିଷ୍ଠାତା ତାଇବୁନ ଇସଲାମ, ବାଲେଶ୍ୱର ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ମହେଶ କୁମାର ବିଶ୍ୱାଳ, ଆମଜାଦ ହୁସେନ, ନିଶା ତାଫରିନ, ଶେଖ କମରୁଦ୍ଦିନ, ଶେଖ ନାସିମ ଆକ୍ରତ, ନିୟାଜୁଦ୍ଦିନ ଖାଁ, ମହମ୍ମଦ ଇଫ୍ତେଖାର ହୋସେନ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ କରୋନା ମହାମାରୀ ଏବଂ ଲଘୁଚାପ ଜନିତ ବର୍ଷା ଭଳି ପ୍ରତିକୂଳ ପରିସ୍ଥିତିରେ ସବୁ ପ୍ରକାର ଗାଇଡଲାଇନକୁ ଅନୁପାଳନ କରି ଏତେ ବଡ଼ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରୁ 219 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବିଶ୍ୱାଳ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ ଦେବାଶିଷ ଦତ୍ତ, ଅକ୍ଷୟ କୁମାର ଜେନା, ବିଜୟ କୁମାର ପଟ୍ଟନାୟକ, ଜ୍ୟୋତିଷ ପ୍ରଧାନ, ଭାଗୀରଥୀ ମାଝୀ, ସାଏଦ ଦିଲଦାର, ବିନୋଦ ବିହାରୀ ଦାସ, ବିଦ୍ୟାଧର ସାହୁ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ସମ୍ବାଦର ପ୍ରତିନିଧି ବିବେକାନନ୍ଦ ଦାସ ଓ ଆମ ଓଡ଼ିଶାର ଉତ୍ତର ଓଡ଼ିଶା ସଂସ୍କରଣ ସହଯୋଗୀ ଲକ୍ଷ୍ମୀଧର ବାରିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରତ୍ୟେକ ରକ୍ତଦାତାଙ୍କୁ ସଂସ୍ଥା ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟାଯାଇଥିଲା। କାର୍ଯ୍ୟକ୍ରମ ସଫଳ ହେବାରୁ ଏମଡି ଇସଲାମ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କୋଭିଡ ନିୟମ ଅନୁଯାୟୀ ଏହି ଶିବିର ଅନୁଷ୍ଠିତ ହୋଇଥିଲା।
ମୁଁ ମହମ୍ମଦ ମଇନୁଲ ଇସଲାମ, କେଟି ମେରାଇନ୍ ପ୍ରୋପାଇଟର କହୁଛି। ନିଜକୁ ଗୋଟେ ଆନନ୍ଦ ଲାଗେ ଯେ ଆମେ ବି ସମାଜ ପାଇଁ କିଛି କରିପାରୁଛେ, ଯେଉଁଟା ବର୍ତ୍ତମାନ ଆମ ହସ୍ପିଟାଲ, ଆମ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଘୋର ଅଭାବ ରହିଛି। ସେଥିପାଇଁ ପେସେଣ୍ଟ ଗୁଡ଼ା ବହୁତ ହଇରାଣ ହେଉଛନ୍ତି। ଆଉ ବର୍ତ୍ତମାନ ଯେଉଁ କୋଭିଡ଼ ପରିସ୍ଥିତି ଚାଲିଛି, ଏଥିରେ ତ ଆହୁରି ପରିସ୍ଥିତି ସାଂଘାତିକ ଅଛି। ତ ସେଇଆ ଦେଖିକି ଆମେ ପ୍ରତିବର୍ଷ ଯେମିତିକା ଏ ବର୍ଷ ବି ଆଗେଇଛୁ ଯେ ଯେମିତିକା ଏଥର ଆହୁରି ଟିକେ ଅଧିକ କରିବୁ ପ୍ରତିବର୍ଷ ଅପେକ୍ଷା, ସେଇ ଚେଷ୍ଟା ଚାଲିଛି। 200 ହେବ, 200 ୟୁନିଟ୍ କରିବା ବୋଲି ତ ଆମ ଲକ୍ଷ୍ୟ ଅଛି।